ବିଭିନ୍ନ ପ୍ରକାର ପୋକ ଜୋକ, ଝିଣ୍ଟିକା ଫିଣ୍ଟିକା କ'ଣ ଏଗୁଡ଼ା। ଆକ୍ଚୁଆଲି ମୁଁ ପଟାରେ ପହଞ୍ଚିଲା ପରେ ଡାଇରେକ୍ଟ ତ ହୋଟେଲକୁ ଆସିଥିଲି। କିଛି ଆଗ ଲଞ୍ଚ କରିଦେଲି, ତାପରେ ମୁଁ ଚେକ୍ ଇନ୍ କଲି। ଚେକ୍ ଇନ୍ ପରେ ବହୁତ ମୁଁ ଟାୟାର୍ଡ଼ ଥିଲି, ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ବର୍ତ୍ତମାନ କିଛି ଶୋଇପଡ଼ିଲି। ଫ୍ରେଶ୍ ହେଇସାରିଲା ପରେ ଶୋଇପଡ଼ିଲି। ଏବେ ଜଷ୍ଟ ଉଠିଲି, ଡ୍ରେସ୍ ଅପ୍ ହେଇଯାଇଛି ଅଲରେଡ଼ି। ଟିକେ ଏବେ କଫି ପିଇ ଦେଉଛି। ଏବେ ଯିବା, କଫି ପିଇ ସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବି ସି ବିଚ୍। କ'ଣ ସେଠି ନାଇଟ୍ କ୍ଲବ୍ କେମିତି ଏନ୍ଜୟ କରନ୍ତି, ନାଇଟ୍ କ'ଣ କରନ୍ତି, ଷ୍ଟ୍ରିଟ୍ ଫୁଡ଼୍ କ'ଣ, ଯାହା ଆଜି ପାରିବି ଆଜି ବୁଲିବା, କାଲିକି ମଧ୍ୟ ବୁଲିବା, ପୁରା ଡେ ପୁରା ନାଇଟ୍, ନେକ୍ସଟ ଡେ ମଧ୍ୟ ବୁଲିବା ପଟାୟରେ। ତାପରେ ତ ବ୍ୟାଙ୍କକ୍ ଯିବା। ଏବେ ଫ୍ରେଶ୍ ଫ୍ରାଶ୍ ହେଇ ହୋଟେଲରୁ ବାହାରିଲି, ଚାଲିଲି ବିଚ୍କୁ। ଦେଖିବା ବିଚ୍ରେ ସବୁ କ'ଣ ହେଉଛି ଆଉ ଏନ୍ଜୟ କରିବା। ଚାଲନ୍ତୁ ଯିବା ବିଚ୍କୁ। ଇଭିନିଂ ଭ୍ୟୁ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ସେଣ୍ଟ୍ରାଲ ପଟାୟା ରୋଡ଼, ଯେଉଁଟାକି ଟିକେ ଗଲା ପରେ ବିଚ୍ ଆସିଯିବ। ଟ୍ରାଫିକ୍ ସିଷ୍ଟମ୍ ମଧ୍ୟ ସମସ୍ତେ ବହୁତ ଭଲସେ ମାନେ ଦେଖୁଥିବେ। ଏଠି ଚାଲିବା ପାଇଁ ବି ଏଠି ମନା ଅଛି। ବର୍ତ୍ତମାନ ଲୋକ ଚାଲୁନାହାନ୍ତି, ଯିଏ ଚାଲିବାର ଥିବ। ଏବେ ସିଗ୍ନାଲ୍ ମୋତେ ମିଳିଲା, ମୁଁ ଏବେ ଚାଲିଲି ସେପଟକୁ। ନେଲେ ମୁଁ ପଳେଇ ଆସେ ସେପଟୁ ଚାଲିକି, କାହିଁକିନା ମୋତେ ସିଗ୍ନାଲ୍ ମିଳିଲେ ଚାଲିବା ପାଇଁ। ଏଠି ଟ୍ରାଫିକ୍ ମଧ୍ୟ ବହୁତ ଭଲ ଭାବରେ ସମସ୍ତେ ମାନନ୍ତି। ଆକ୍ଚୁଆଲି ମୁଁ ଯେଉଁଠି ଅଛି, ବେଲା ଏକ୍ସପ୍ରେସ୍ ମୋ ହୋଟେଲ ଠାରୁ ଜଷ୍ଟ 1 କିଲୋମିଟର ଭିତରେ ହେଉଛି ପଟାୟା ବିଚ୍। ତ ମୁଁ ଯାଉଛି। ଆକ୍ଚୁଆଲି ମୁଁ ଗ୍ରାବ୍ ନକରି ମୁଁ ଚାଲିକି ଯାଉଛି, ସୋ that କି ଆଉ କିଛି ଏକ୍ସପ୍ଲୋର ମୁଁ କରିପାରିବି। ଫାଇନାଲ୍ ଦେଖିପାରୁଥିବେ ସି ବିଚ୍ର ଭ୍ୟୁ। ପହଞ୍ଚି ଯାଇଛି ସି ବିଚ୍ ପାଖରେ। ଯେହେତୁ ମୌସମ ଏବେ ବହୁତ ଭଲ ଅଛି, ବହୁତ ଭଲ ମଧ୍ୟ ଲାଗୁଛି। ଦେଖିପାରୁଥିବେ, ଇଏ ହେଉଛି ସିର ଭ୍ୟୁ, ପଟାୟା ବିଚ୍। ଯେତିକି ଜାଗା ସିମ୍ବଲ ଅଛି, ଆକ୍ଚୁଆଲି ଏଇ ଜାଗାରେ ହିଁ ଆପଣଙ୍କୁ ପାଦରେ କ୍ରସ୍ କରିବାକୁ ପଡ଼ିବ। ଅଦର ଜାଗାରେ ଏଣ୍ଟ୍ରି ପଟାୟା ସିଟିର ଯେଉଁ ବିଚ୍, ପଟାୟା ବିଚ୍। ନାଇଟ୍ କ୍ଲବ୍ ଏବେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ପୁରୀରେ ଯେମିତି ସି ବିଚ୍ ସବୁ ବିଭିନ୍ନ ପ୍ରକାର ବିକ୍ରି ହୁଏ, ଏଠି ମଧ୍ୟ ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଖାଇବା ଜିନିଷ ସବୁ, ଏମିତି କ୍ରାଫ୍ଟ ଆଇଟମ୍ସ ହଉ, ବହୁତ ସାରା ଖାଇବା ଜିନିଷ ବି ଦେଖିପାରୁଥିବେ। ସି ଫୁଡ଼୍ ରହୁଛି, ଇଏ ରହୁଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାର ସି ଫୁଡ଼୍ ରହୁଛି। ଏସବୁ ଗୁଡ଼ା ତ କ'ଣ ମୁଁ ବିଲକୁଲ ବି ଜାଣିନି ନିଜେ ବି। ତା ସହିତ ଅଲଗା ପ୍ରକାର ଖାଇବା ବି ରହୁଛି। ଏଠି ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ଖାଇବା ସବୁ ରହୁଛି। ଯେହେତୁ ମୋର ଆଜି ସଟରଡେ, ଆଜି ଖାଇବିନି, କାଲି ଖାଇବା ନିଶ୍ଚିତ ଭାବରେ। ବିଚ୍କୁ ଆସିଯାଇଛି, ଦେଖିପାରୁଥିବେ ପଟାୟା ସିଟି ଏଠି ଲେଖାଥିବ, ପଟାୟା ସିଟି। ପଟାୟା ବିଚ୍ରେ ମୁଁ ଏବେ ଅଛି। ମୋ ପଛପଟେ ଆକ୍ଚୁଆଲି ଲେଖା ହେଇଛି ପଟାୟା ସିଟି। ଏବେ ଲାଇଟ୍ ଲାଗିଗଲାଣି, ଟିକେ ଦେଖିପାରୁଥିବେ। ଏଠି ଆକ୍ଚୁଆଲି ଇଭିନିଂଟା ଅଲଗା ପ୍ରକାର ମାହୋଲ। ଏକା ଆସିଛି ତ ମୁଁ ଅଲଗା ପ୍ରକାର, ବଟ୍ ଆପଣ ଯଦି ଆସିବେ, କୌଣସି ଫ୍ରେଣ୍ଡ ନେଇକି ଆସିବେ, ବହୁତ ଆହୁରି ଏନ୍ଜୟ ମଧ୍ୟ କରିପାରିବେ, ବହୁତ ଭଲ ଲାଗିବ। କାହିଁକିନା ଏଠି ଇଭିନିଂ ପୁରା ଅଲଗା ଲେବୁଲ୍ର ଭାଇବ୍। ଏଠି ଏବେ ଷ୍ଟାର୍ଟ ଜଷ୍ଟ ହେଉଛି। ଆହୁରି ଆକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣ ସବୁ। ଇଭିନିଂ ପୁରା ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବେ ଭାଇବ୍ସ ଗୋଟେ ପୁରା ଅଲଗା ପ୍ରକାର ଭାଇବ୍ସ। ତେବେ ଏ ପୁରା market, food market actually C ବିଚ୍ର। ବହୁତ ଲୋକ ମୋ ଅଛନ୍ତି, ଦେଖିପାରୁଥିବେ ମୋ ପଛରେ ବିଭିନ୍ନ ପ୍ରକାର ଖାଇବା ସବୁ। ଚାଲନ୍ତୁ ଦେଖିବା ଟିକେ। ପାରୁଥିବେ କେମିତି କ'ଣ ସିଷ୍ଟମ୍, ପୁରା ଅଲଗା ପ୍ରକାର ଖାଇବା। ଏଠି ଦେଖିଦେବା କ'ଣ ଟିକେ ଅଛି। ଦେଖିପାରୁଥିବେ ଗୋଟେ ଇଏ ଅଲଗା ପ୍ରକାର ଅକ୍ଟୋପସ୍ ଏତେ ବଡ଼ ବଡ଼ କ'ଣ ମୁଁ ଆକ୍ଚୁଆଲି ଜାଣିନି ନା କିଛି। ଏଗୁଡ଼ା କ'ଣ ସବୁ ଏମିତି କାଟିକି ଏମାନେ ଦେବେ। ଏଗୁଡ଼ା ସବୁ ଏମିତି କ'ଣ ସବୁ ଗୋଟେ ଆଇଟମ୍ କିଛି ଜଣାପଡ଼ୁନି, କିନ୍ତୁ ଲେଖାହେଇଛି ଫ୍ରାଏଡ଼୍ ଫିସ୍ ବାର୍। ଇଏ କ'ଣ ଗୋଟେ ଅଲଗା ପ୍ରକାର ସବୁ ଜେଲି ଟାଇପ୍ର କ'ଣ ଗୋଟେ ଅଛି, କିଛି ଜଣାପଡ଼ୁନି। ଇଏ କ'ଣ ଗୋଟେ ଖାଇବା କିଛି ଜଣା ତ ପଡ଼ୁନି। ହଁ, ଏଠି ମକାଟେ ଦେଖିବା ମୋତେ ମିଳିଲା ଟିକେ, ଆଉ କିଛି ମୁଁ ଜାଣିପାରୁନି କ'ଣ। ହଁ, ଏଇଟା ଗୋଟେ ଛତୁଟା ଭଳିଆ ଲାଗୁଛି। ଏଗୁଡ଼ା କ'ଣ ସବୁ ଲମ୍ବା ଲମ୍ବା ଜଣା ପଡ଼ୁନି। ଏଠି ଦେଖୁଥିବେ ବିଭିନ୍ନ ପ୍ରକାର ସବୁ ସି ଫୁଡ଼୍ ବି ଅଛି ଭଳିଆ ଦେଖାଯାଉଛନ୍ତି। କେକ୍ ନା କ'ଣ ଏଗୁଡ଼ା ସବୁ ଜଣା ପଡ଼ୁନି। ମ୍ୟାଙ୍ଗୋ ନା କ'ଣ ଇଏ ଗୋଟେ ବିଭିନ୍ନ ପ୍ରକାର ଖାଇବା, ଯେଉଁଟାକି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଶି କ'ଣ ଗୋଟେ ସବୁ ଅଛି ଜଣାପଡ଼ୁନି। ଗୋଟେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଶି କ'ଣ ଗୋଟେ ହେଇଛି। ଆଉ ଇଏ ଏଠି କ'ଣ ଗୋଟେ ବିକ୍ରି କଲେଣି ଗୋଲେଇ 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 ଗୋଲେଇ। ଇଏ କ'ଣ ଗୋଟେ ସଜେଇ ଚାଲିଛି। ଏଗୁଡ଼ା କ'ଣ ଖାଇବା ଗୋଟେ ବିକ୍ରି ହେଉଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସୁଶି ବିକ୍ରି ହେଉଛି ଏଠି। ବା ଭିତରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଗୋଟେ ଅଛି, କ'ଣ ଆଉ ଗୋଟେ ଅଛି ଜଣାପଡ଼ୁନି। ଇଏ ଗୋଟେ ଅଲଗା ପ୍ରକାର ଖାଇବା। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପୋକ ଜୋକ, ଝିଣ୍ଟିକା ଫିଣ୍ଟିକା କ'ଣ ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ପୋକ ଦେଖିପାରୁଥିବେ। ମୁଁ ଭାବୁଛି ଦୁନିଆରେ ଆଉ କିଛି ପୋକ ବୋଧେ ବାକି ନାହିଁ, ସବୁ ଏମାନେ ରଖିଛନ୍ତି। କ'ଣ କ'ଣ ସବୁ ରଖିଛନ୍ତି, ଖାଉଛନ୍ତି ଏଗୁଡ଼ା। ଏମିତି ତେଲରେ ଓଜନ ହେଇ ବିଭିନ୍ନ ପ୍ରକାର କାଠ ପୋକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋକ ସବୁ ଖାଉଛନ୍ତି। ଖାଇବା ବିକ୍ରି କଲାଣି କ'ଣ। ଏଠି ଦେଖୁଥିବେ ବିଭିନ୍ନ ପ୍ରକାର ଲଗା ଖାଇବା, ଅକ୍ଟୋପସ୍, କଙ୍କଡ଼ା ଫଙ୍କଡ଼ା କ'ଣ ଗୁଡ଼ା ସବୁ କରୁଛନ୍ତି ଜଣାପଡ଼ୁନି। ଖାଇଗଲେଣି ଗୁଡ଼ା ସବୁ ଅକ୍ଟୋପସ୍, କଙ୍କଡ଼ା ଫଙ୍କଡ଼ା କ'ଣ ସବୁ ଗୋଟେ ଖାଇଯାଉଛନ୍ତି। କେତେ ବଡ଼ ବଡ଼। ଇଏ ଗୋଟେ ବିଭିନ୍ନ ପ୍ରକାର ଖାଇବା ବିକ୍ରି କରୁଛି ଏଠି। ଏଠି ଏମିତି ଷ୍ଟ୍ରିଟ୍ ଡ୍ୟାନ୍ସ ବି ମଧ୍ୟ ହେଉଛି। ଏଗୁଡ଼ା ସବୁ ଦେଖିପାରୁଥିବେ, ନିଜ ନିଜ ହିସାବରେ ଏମାନେ ଷ୍ଟ୍ରିଟ୍ ଡ୍ୟାନ୍ସ ବି କରୁଛନ୍ତି। ଅଛି, ଆରାମସେ ଆପଣ ଆସି ମଧ୍ୟ ଏଠି ଏନ୍ଜୟ କରିପାରିବେ। ବହୁତ ସାରା ବାର ଅଛି, ବହୁତ ସାରା। ଏଠାର ଇଭିନିଂ ପୁରା ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସୁଛି। ଆପଣମାନେ ଯେତେବେଳେ ଆସିବେ, ଏକା ଆକ୍ଚୁଆଲି ଆସିବେ ନାହିଁ। ଯଦି ଆପଣ ଏକା ବୁଲିବାର ଅଛି ତ ଏକା ଆସିପାରିବେ, ଅଦରୱାଇଜ୍ ଟ୍ରାଏ କରିବେ ବହୁତ ସାରା ଫ୍ରେଣ୍ଡକୁ ଧରିକି ଆସିବା ପାଇଁ, ସୋ that କି ଆପଣ ବହୁତ ସାରା ମଜା ବି ନେଇପାରିବେ। ଏଠି ଇଭିନିଂ ପୁରା ଅଲଗା ଲେଭେଲ୍ ଭାଇବ୍ସ ପୁରା। ୟୁଜ୍ କରିପାରିଲେ ଏଇଟା ଗୋଟେ ପିଇପାରିବି, ଯେଉଁଟାକି ଏଇଟା ପିଓରଲି ଅରେଞ୍ଜ ଜୁସ୍ଟା। ଇଏ ବି ଅପସନ୍ ଅଛି, ଏଟାକି ଆପଣ 40 ବାହାତ ନେଇପାରିବେ, 50 ବାହାତ ନେଇପାରିବେ। ତ ମୁଁ 40 ବାହାତରେ ନେଉଛି, ଆଉ ତ ମୁଁ ନେଇପାରିବିନି, କାହିଁକିନା ଏମାନଙ୍କର ଯେଉଁ ଅକ୍ଟୋପସ୍ ଖାଇବା, ବିଭିନ୍ନ ପ୍ରକାର ଖାଇବା ଭିତରେ ଖୋଜିବା ଭିତରେ ମୋତେ ଲାଗିଲା ଯାହା, ମୁଁ କେବଳ ଗୋଟେ ମୋ ପାଇଁ ଗୋଟେ ଅରେଞ୍ଜ ଜୁସ୍ ନେଇଛି 40 ବାହାତର। କାଲି ଟିକେ କିଛି ଅଲଗା ନନଭେଜ୍ ଟ୍ରାଏ କରିବା, ବଟ୍ ଆଜି କିନ୍ତୁ ସଟରଡେ ହେଇପାରିବନି। ୟାକୁ ଆଜି ଏନ୍ଜୟ କରିବା। 40 ବାହାତ ଆମର, 40 ବାହାତ ଅରେଞ୍ଜ ଜୁସ୍, ବହୁତ ସାରା ଜିନିଷ ଏଇ ଟାଇପ୍ର।
เช้า ลิ้มรสต้นตำรับ สูตรลับก๋วยเตี๋ยวหมูบ้านบึง
ଏଠି ମୋତେ ଲାଗୁଛି ଗୋଟେ ଚୁଡ଼ା ନା ମୁଢ଼ି ଟାଇପ୍ର ଗୋଟେ ବନଉଛି। ବିଭିନ୍ନ ପ୍ରକାର ଗେଣ୍ଡା, ଶାମୁକା ଯାହା ପାରେ ତାହା ଖାଉଛନ୍ତି। ପୁରା ଶାମୁକା ଗେଣ୍ଡା ସବୁ ସିଝେଇକି। ଅକ୍ଟୋପସ୍, ଇଏ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଜୀବ। ବାପରେ, ଗୋଟେ ସବୁଠୁ ବହୁତ ବଡ଼ ଟ୍ରାଫିକ୍ ସିଷ୍ଟମ୍ ଦେଖନ୍ତୁ। ସେପଟେ ଗ୍ରୀନ୍ ଅଛି, ମତଲବ ସେପଟୁ ଗାଡ଼ି ସବୁ ଆସିବେ। କିନ୍ତୁ ଏଇଠି ଦେଖନ୍ତୁ, ରେଡ଼୍ କଲର୍ ଅଛି, ଯିଏ ଆମର ରାସ୍ତା କ୍ରସ୍ କରି ଯେଉଁମାନେ ଚାଲିକି ସେମାନେ ଯାଇପାରିବେ ନାହିଁ। ଯେତେବେଳେ ଇଏ ଗ୍ରୀନ୍ ହେବ, ସେତେବେଳେ ଜଣେ ଚାଲିକି ଏପଟ ସେପଟ ଯାଇପାରିବ।
ଆଉ ଯେତେବେଳେ ଏପଟ ସାଇଡ଼୍ଟା ଗ୍ରୀନ୍ ହେଇଯିବ, ସେପଟ ସାଇଡ଼୍ଟା ରେଡ଼୍ ହେଇଯିବ। ବହୁତ ଭଲ ସିଷ୍ଟମ୍, ଯାହାକି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବି ନାହିଁ, କାହିଁକିନା ଏପଟୁ ଯିଏ ଚାଲିକି ଯିବ, ଏପଟୁ ଗାଡ଼ି ଆସୁନଥିବ। ଆଉ ଏପଟୁ ଗାଡ଼ି ଆସିବା ବେଳେ ଏପଟୁ କେହି ଚାଲିକି ବି ଯାଇପାରିବନି, ଗଲେ ଇଏ ପୋଲିସ ଇସ୍ୟୁ କରାଇବ। ଦେଖନ୍ତୁ ଟିକେ, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିଲି ଯେ ଲୋକ ଯିବା ଆସିବା ପାଇଁ ଟ୍ରାଫିକ୍ ହେଇଛି। ଏଇଟା ଆକ୍ଚୁଆଲି କୌଣସି ଗାଡ଼ି ପାଇଁ ଟ୍ରାଫିକ୍ ନୁହଁ, ଲୋକ ଯିବା ଆସିବା କରିବା ପାଇଁ ଟ୍ରାଫିକ୍ ଏଇଟା ହେଇଛି, ଟ୍ରାଫିକ୍ କଣ୍ଟ୍ରୋଲ। ବିଚ୍ କେତେ ନିଟ୍ ଆଣ୍ଡ କ୍ଲିନ୍, ସବୁ ପ୍ରକାର ବହୁତ ସଫାସୁତୁରା। ଗୋଟେ ନୂଆ ବନଉଛି।
เสียแต่ตน แล้วจึงจับพวกไพร่พลพลานชีวี
ଏକ୍ସଚେଞ୍ଜ ପାଇଁ ଅଛି ମଧ୍ୟ, ଯେଉଁଟାକି ଆପଣ ଏକ୍ସଚେଞ୍ଜ ବି ମନି କରିପାରିବେ ଡାଇରେକ୍ଟ ଏଠି ଆସି ମଧ୍ୟ। ତା ସହିତ ଦେଖିବା ତ ବିଭିନ୍ନ ପ୍ରକାର ସବୁ ବହୁତ ସାରା ଏଠି ଆକ୍ଚୁଆଲି ବାର୍ ଅଛି। ଏବେ ଆକ୍ଚୁଆଲି ଟିକେ ସ୍ଲାଇଟ୍ ଲାଇଟ୍ ମେଘ ଆସିଲାଣି, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଉଛି, ତ ଟିକେ ଖାଲି ବିଚ୍ ଲାଗୁଛି, କାରଣ କେତେବେଳେ ବି ବର୍ଷା ହେଇପାରେ। ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଲେଖା ହେଇଛି ମହାରାଜା ଇଣ୍ଡିଆନ୍ କୁଜିନ୍, ପୁରା ଇଣ୍ଡିଆନ୍, ପିଓର ଇଣ୍ଡିଆନ୍ ବାଲା ଖାଇବା ସବୁ ମିଳିବ। ୱାକିଂ ଷ୍ଟ୍ରିଟ୍ ପଟାୟା ଅଲରେଡ଼ି ମୁଁ ପଳେଇ ଆସିଛି, ଆଉ ଟିକେ ଭିତରକୁ ଯାଉଛି ଏବେ ମୁଁ। ଦେଖି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଇଭିନିଂ ଏଠି ଗୋଟେ ପୁରା ଅଲଗା ଲେଭେଲ୍ ଲାଗୁଛି, ପୁରା ଶାନଦାର। ଇଣ୍ଡିଆନ୍ ଖାଇବା ପୁରା ଅଛି। ଶର୍ମାଜୀ ଭେଜ୍ ଆଣ୍ଡ ଜୈନ ରେଷ୍ଟୁରାଣ୍ଟ, ଶର୍ମାଜୀ ଶାକାହାରୀ ଭୋଜନାଳୟ, ଭାରତୀୟ ଭୋଜନାଳୟ। ଏଇଟା ଆକ୍ଚୁଆଲି ୱାକିଂ ଷ୍ଟ୍ରିଟ୍, ପଟାୟା ବିଚ୍ର ୱାକିଂ ଷ୍ଟ୍ରିଟ୍। ଅଲଗା ଲେଭେଲର ମଜା ପୁରା ଏଠିକି। ଆପଣମାନେ ଯଦି ଆସୁଛନ୍ତି କାହା ସହିତ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ଅଲଗା ପ୍ରକାର ଆପଣ ମଜା ନେଇପାରିବେ। ଇଏ ହେଉଛି ବିୟର ଗାର୍ଡେନ୍ ପଟାୟା। ଷ୍ଟ୍ରିଟ୍ ଏଠୁ ଷ୍ଟାର୍ଟ ହେବ, ଦେଖୁଥିବେ ୱାକିଂ ଷ୍ଟ୍ରିଟ୍ ପଟାୟା ଷ୍ଟାର୍ଟ। ଚାଲନ୍ତୁ ଯିବା ଭିତରକୁ। ୱାକିଂ ଷ୍ଟ୍ରିଟ୍ ପଟାୟା, ଏ ମାହୋଲ ପୁରା ଅଲଗା ଲେଭେଲର। ଏଠି ଭିତରକୁ ଗାଡ଼ି କାହାକୁ ଛଡ଼ା ହେଉନି ଆକ୍ଚୁଆଲି, ଏଠୁ ଟର୍ନ କରିଦେଉଛନ୍ତି, ପୋଲିସ ଅଛନ୍ତି ସେଠି। ଆପଣ ଯଦି ଗ୍ରାବ୍ରେ ବି ଆସିବେ ତ ଗ୍ରାବ୍ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ଛାଡ଼ିବ, ଆପଣଙ୍କୁ ଏଠୁ ଚାଲିକି ଯିବାକୁ ପଡ଼ିବ। ଏପଟୁ ଗାଡ଼ି ଯାହା ଛାଡ଼ୁଛି, ଟର୍ନ କରୁଛି। ୱାକିଂ ଷ୍ଟ୍ରିଟ୍ ପଟାୟା। ତେବେ ଇଏ ହେଉଛି ପୁରା ଏଣ୍ଟ୍ରି ୱାକିଂ ଷ୍ଟ୍ରିଟ୍ର।
হোটেল রাখিয়ে তো।
ଅଲଗା ଲେଭେଲ ଆକ୍ଚୁଆଲି। ଏଠି ସବୁ ପ୍ରକାର ଜିନିଷ, ସବୁ କିଛି ଓପନ୍ ଓପନ୍ ପୁରା ସବୁ। ଏଠି ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, କିଛି ଅସୁବିଧା ନାହିଁ।
ଏବେ ୱାକିଂ ଷ୍ଟ୍ରିଟ୍ରେ ଏଠି ଆକ୍ଚୁଆଲି ସବୁ ପ୍ରକାର ସବୁ ଏଭ୍ରିଥିଙ୍ଗ is open. ଯାହା ଆପଣ କରିପାରିବେ, ଯାହା A to Z enjoy. ତ ବହୁତ ପ୍ରକାର ଏନ୍ଜୟ। ଲାଇଫ୍ରେ ଥରେ ନିହାତି ଟିକେ ଆସନ୍ତୁ, ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ଏନ୍ଜୟ, ଏଭ୍ରିଥିଙ୍ଗ ଓପନ୍। ଏଠି ଇଭିନିଂ ଗୋଟେ ଅଲଗା ପ୍ରକାର ଏକ୍ସପେକ୍ଟ ଯେଉଁଟା ଆପଣ କରିନଥିବେ, ଯାହା ଆପଣ ଭାବୁଥିବେ ତାଠୁ ବହୁତ ଗୁଣାରେ ପୁରା ଅଧିକା। ଆପଣ ମୋ ଭିଡ଼ିଓ ଦେଖୁଥିଲେ, ଏବେ ଦେଖୁଛନ୍ତି ମଧ୍ୟ, ଦେଖନ୍ତୁ କେଉଁ ଭଳିଆ ଅଲଗା ଲେବୁଲ୍ ଜିନିଷ ତ ପୁରା। ନେଇପାରିବେ ଗନ୍ ସୁଟ୍ର। ଏମିତି ଆସିବେ, କିଛି ବାଟ ଗଲା ପରେ ପୁରା ବଢ଼ିଆ ଜାଗା, ଯେଉଁଟାକି ଆପଣ ଫଟୋ ମଧ୍ୟ ନେଇପାରିବେ। ଗୋଟେ କେମିତି ଅଲଗା ପ୍ରକାର ଗୋଟେ ଲାଗୁଛି।
ยกไว้ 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 สดใสจริงๆนะสดใส สนุกสนานกันยาวๆครับสนุกสนานเลยเนี่ยเป็นเทรนนะเป็นเทรน
ସଟରଡେ ଥିଲା, ଜିରା ରାଇସ୍କୁ ଡାଲ ଫ୍ରାଏ ମଗାଇଥିଲି ଏଠି ପ୍ଲେନ୍। ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଉଛି। ଫାଇନାଲି ସଟରଡେ ପାଇଁ ଜିରା ରାଇସ୍କୁ ଡାଲ ଫ୍ରାଏ ଖାଇବାକୁ ପଡ଼ୁଛି।